ଥାନାକୁ ଗଲେ ପ୍ରକୃତିଙ୍କ ବାପା। ଦର୍ଶକ ବନ୍ଧୁ, ଥାନାକୁ ଗଲା ଷ୍ଟାର ମାମଲା। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବାପା ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି। ଇଏ ହେଉଛି ଆଜିର ବଡ଼ ଖବର। ତାଙ୍କ ଝିଅର ମାନହାନି ହୋଇଥିବା କହିଛନ୍ତି ସେ। ବାବୁସାନଙ୍କ ଶ୍ୱଶୁରଙ୍କ ନାଁରେ ଏତଲା ଦେଇଥିବା କହିଛନ୍ତି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର। ଲଳିତ ଶତପଥୀ ତାଙ୍କ ଝିଅ ପ୍ରକୃତିଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା କହିଛନ୍ତି। ବାବୁସାନ ଏବଂ ପ୍ରକୃତି ଏକ କାରରେ ଯାଉଥିବାର ଭିଡ଼ିଓ ଭାଇରାଲ ହୋଇଛି। ଏହାପରେ ଥାନାକୁ ମାମଲା ଯାଇଛି।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ। ସେ
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ପ୍ରକୃତରେ ଘଟଣାଟି କ'ଣ ଥିଲା ଯେଉଁଥିପାଇଁ ପ୍ରକୃତି ମିଶ୍ରଙ୍କ ବାପାଙ୍କୁ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା?
ଦେଖନ୍ତୁ ପ୍ରବୀଣ, ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁ ଭିଡ଼ିଓରେ ପ୍ରକୃତି ମିଶ୍ର ଏବଂ ବାବୁସାନ ଥିଲେ ଏବଂ ଆଉ ଜଣେ ଯୁବତୀ ତାଙ୍କୁ ଅଟକାଉଥିବାର ଭିଡ଼ିଓ ସାମ୍ନାକୁ ଆସିଥିଲା। ବାବୁସାନଙ୍କୁ କଲର ଧରି ଘୋଷାରୁଥିବାର ଭିଡ଼ିଓ ସାମ୍ନାକୁ ଆସିଥିଲା ଏବଂ ପ୍ରକୃତି ମିଶ୍ରକୁ ବାଡ଼ଉଥିବାର ମଧ୍ୟ ଭିଡ଼ିଓ ସାମ୍ନାକୁ ଆସିଥିଲା। ଯେଉଁ ଭିଡ଼ିଓକୁ ନେଇକି ଆଜି ପ୍ରକୃତିର ବାପା ଏବଂ ତାଙ୍କ ମା, ଯେ ମନ୍ମଥ ମିଶ୍ର ଏବଂ ତାଙ୍କ ମା ସିଧାସଳଖ ଖାରବେଳନଗର ଥାନାକୁ ଯାଇଥିଲେ ଏବଂ ଅଭିଯୋଗ କରିଛନ୍ତି ଯେ ବାବୁସାନଙ୍କ ଶ୍ୱଶୁର ଯେ ତାଙ୍କ ପରିବାରକୁ ଧ୍ୱଂସ କରିଦେବା ପାଇଁ ବା ତାଙ୍କ ପରିବାରକୁ ପୁରା ନଷ୍ଟ କରିଦେବା ପାଇଁ ଏକ ଷଡ଼ଯନ୍ତ୍ର ରଚିଛନ୍ତି, ଯାହାକୁ ଆଧାର କରିକି ଆଜି ଏଭଳି ଘଟଣା ଘଟିଛି। ତେବେ ଯେତେବେଳେ ତାଙ୍କ ଝିଅ ତା ମନ୍ମଥ ମିଶ୍ର ତାଙ୍କ ଏତଲା କପିରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ଝିଅ ଏବଂ ବାବୁସାନ ଯେତେବେଳେ ବାହାରକୁ ସୁଟିଂ ପାଇଁ ଯେତେବେଳେ ଯାଉଥିଲେ ଏକ ଗାଡ଼ିରେ, ସେତେବେଳେ କିଛି ଲୋକ ତାଙ୍କୁ ଅଟକାଇଥିଲେ। ଅଟକାଇବା ପରେ ତାଙ୍କ ଝିଅକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହିତ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ, ତା ସହିତ ଭିଡ଼ିଓ ଉତ୍ତୋଳନ କରିଥିଲେ। ଏସବୁ ଘଟଣା ଯେତେବେଳେ ଖାରବେଳନଗର ଥାନାରେ ମାମଲା
ସ୍ନିଗ୍ଧ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକିବି। ପୁରା ଘଟଣାରେ ପ୍ରକୃତି ମିଶ୍ରଙ୍କର ବାପା ମନ୍ମଥ ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା, ତାପରେ ଆଲୋଚନା କରିବା।
ଏବଂ ତାଙ୍କ ଝିଅ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ, ଯାହା ତାଙ୍କର ସେ ସୁଟ୍ କରିଛନ୍ତି। ମାନେ ଦେଖନ୍ତୁ କେତେ କେତେ ଖରାପ କଥା। ଏମିତି ତ କଲ, ଗୋଟେ ରାସ୍ତା ଉପରେ କାଣ୍ଡ କଲ ଏବଂ ଗୋଟେ ସାମାଜିକ ଶୈଳୀ ଅଛି, ଗୋଟେ ସଭ୍ୟ ସମାଜର କଥା ଅଛି। ତମେ ଏକୁଟିଆ ଡାକିକିରି କଥା ହେଇପାରିଥାନ୍ତ, ଆସିକିରି ତ ଏଇ କଥାଟା ଜଣେଇଲି ଯେ ଏଇଟା ଗୋଟେ ଭଲ କଥା ନୁହେଁ, ଭଲ ପରମ୍ପରା ନୁହେଁ।
ପୋଡ଼ିଗଲା ବୋଧେ ପଛପଟ। ପୋଡ଼ିଗଲା।
ତାମାନେ କାଲି ସକାଳେ ଯଦି କୌଣସି ଚଳଚ୍ଚିତ୍ରର ନାୟକ ନାୟିକା ଏମିତି ଯଦି କାମ କରିବେ, ତାପରେ ପରେ ଯଦି ତାଙ୍କର ଫ୍ୟାମିଲି ଲୋକ ଆସେ ଯେ ଶତପଥୀଙ୍କ ନାଁରେ, ଯେହେତୁ ମୁଁ ଜାଣିଲି ଯେ ଝିଅ ପାଖରୁ ଜାଣିଲି ଯେ ଲଳିତ ଶତପଥୀ କିଏ, ସିଏ ଏବଂ ତାଙ୍କ ଝିଅ। ମୁଁ ଲଳିତ ଶତପଥୀଙ୍କ ନାଁରେ ମେନଲି ଇଏ କଲି, କାରଣ ସିଏ ଜଣେ ପୁରୁଷ ଲୋକ, ଝିଅକୁ ଫିଜିକାଲ ଆସଲ୍ଟେସନ୍ କରିଛନ୍ତି ଏବଂ ଝିଅକୁ ମାରିଦେବା ପାଇଁ, ଜୀବନରେ ମାରିଦେବାକୁ ଧମକ ଦେଇଛି। ତ ସେଇ ପ୍ରେମ ରିଲିଜ୍ ହେଇସାରିଛି ଏବଂ ସେଟା ବି ଗ୍ରହଣୀୟ ହୋଇଛି। ସେଇ କଥାଟାକୁ ଧରିକି ଗୋଟେ ଭ୍ରମ ସୃଷ୍ଟି ହେଇଛି। ଏମିତି ଇନସିଡେଣ୍ଟ ଆଗରୁ ଥରେ ଥରେ ଖଣ୍ଡେ କଥା ହେଇଥିଲେ, ବଟ୍ ସେଟା ଗୋଟେ ସରିଯାଇଥିଲା। ଯଦି ଅଭିଯୋଗ ଆସୁଛି, ଅଭିଯୋଗଟା ତାଙ୍କ ପରିବାର ଲୋକଙ୍କ ସହିତ ସେ କରନ୍ତୁ ନା, ୟା ସାଙ୍ଗରେ କ'ଣ ସମ୍ପର୍କ ଅଛି? ପ୍ରକୃତି ସାଙ୍ଗରେ କ'ଣ ସମ୍ପର୍କ ଅଛି? ଯଦି ଏଇ ପ୍ରକାର କଥାଟା ଆସୁଛି, ତ ବାବୁସାନ ସାଙ୍ଗରେ ତାଙ୍କର ଲଢ଼େଇ ହଉ ନା, ବାବୁସାନକୁ ସେମାନେ ବାନ୍ଧିକି ରଖନ୍ତୁ ନା। ବର୍ତ୍ତମାନ ବାବୁସାନ ଜଣେ, ମୁଁ ଚାହିଁବିନି ମୋତେ ଜଣେ କ'ଣ କିଏ ହଲେଇ ଦେବ? ମୁଁ ଚାହିଁବିନି ମୋତେ କ'ଣ କିଏ ଜଣେ ହଲେଇ ଦେବ?
ଖାରବେଳନଗର ପୋଲିସ ଷ୍ଟେସନରେ ପ୍ରକୃତି ମିଶ୍ରାଙ୍କର ମା କୃଷ୍ଣପ୍ରିୟା ମିଶ୍ରା ଗୋଟେ କମ୍ପ୍ଲେଣ୍ଟ ଦେଇଛନ୍ତି କି ଯେଉଁ ସମୟରେ ତାଙ୍କର ଡଟର କାମକୁ ଯାଉଥିଲେ, କିଛି ଲୋକ ଆସିଲେ, ତାଙ୍କର ଗାଡ଼ି ଅଟକାଇଲେ ଆଉ ଅଟକାଇଲା ପରେ ତାଙ୍କୁ ଆସଲ୍ଟ କରିଛନ୍ତି, ମେଣ୍ଟାଲ ଅର୍ ଫିଜିକାଲ ସେ ଆସଲ୍ଟର ସେଠି କମ୍ପ୍ଲେଣ୍ଟ ଦେଇଛନ୍ତି। ଏ କମ୍ପ୍ଲେଣ୍ଟ ଉପରେ ଖାରବେଳନଗର ପୁଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାଯାଇଛି। ଯାହା କମ୍ପ୍ଲେନେଣ୍ଟ ଦେଇଛନ୍ତି, ତା ଉପରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଯେଉଁ ଯେଉଁ ଫ୍ୟାକ୍ଟ ଅର୍ ଏଭିଡେନ୍ସ ଆମକୁ ମିଳିବ, ସେ ଅନୁସାର ଆମେ କେସ୍ର ଇନଭେଷ୍ଟିଗେସନ୍ କରିବୁ।
ତେ ପ୍ରକୃତିଙ୍କ ମାଙ୍କ ପକ୍ଷରୁ ଏହି ଏତଲା ଦିଆଯାଇଛି, ଯାହା ଭୁବନେଶ୍ୱର ଡିସିପି ମଧ୍ୟ ସୂଚନା ଦେଉଥିଲେ। ସ୍ନିଗ୍ଧ ଚନ୍ଦନ, ମୁଁ ଆପଣଙ୍କ ପାଖକୁ ଆସିବି ଅଧିକ ସୂଚନା ପାଇଁ ଏବଂ ଏହା ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଶ୍ରୀଯୁକ୍ତ ଚୌଧୁରୀ, ପୁରା ଘଟଣାକ୍ରମକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଏଇ ମାମଲାର ଗମ୍ଭୀରତା କେତେ, ଯେଉଁ ଜାଗାରେ ପ୍ରକୃତି ମିଶ୍ରଙ୍କର ବାପା କହୁଛନ୍ତି ଯେ ତାଙ୍କ ଝିଅକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଇଛି?
ଦେଖନ୍ତୁ, ପ୍ରକୃତି ମିଶ୍ରଙ୍କର ବାପା ସେ ଖାରବେଳ ନଗର ଥାନାରେ ଏଫଆଇଆର ଦେଇଛନ୍ତି ଏବଂ ଯାହା ସେ ଉଲ୍ଲେଖ କରୁଥିଲେ, ତାଙ୍କ ଝିଅ ସହିତ ବାବୁସାନ, ଯିଏକି ଓଡ଼ିଆ ଫିଲ୍ମର ହିରୋ, ସେମାନେ କୁଆଡେ ଯାଉଥିଲେ ଗାଡ଼ିରେ ବସି। ସୋ ଏ ସମୟରେ ତାଙ୍କୁ ଅଟକେଇବା ଏବଂ ତାଙ୍କୁ ଫିଜିକାଲ ଟର୍ଚର କରିବା, ତାଙ୍କୁ ନିର୍ଯାତନା ଦେବା, ତାଙ୍କ ଚୁଟି ଧରିକି ତାକୁ ଟାଣିବା, ଏସବୁ ଫଲ୍ସ ଅଣ୍ଡର ଅଫେନ୍ସ ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ପଡୁଛି। ଏବଂ ଏ କ୍ଷେତ୍ରରେ ଆଇପିସି ର ଧାରା ନିଶ୍ଚିତ ଭାବରେ ପୋଲିସ ଏଫଆଇଆର ରେଜିଷ୍ଟ୍ରି କରିବ ଏବଂ ତାପରେ ଯାହା ଏଭିଡେନ୍ସ ଅଛି ତାକୁ କଲେକ୍ଟ କରିବ, ପଚରାଉଚରା ମଧ୍ୟ କରିବ। ଯୋଉ ଶତପଥୀ କଥା ଉଲ୍ଲେଖ କରୁଛନ୍ତି ପ୍ରକୃତି ମିଶ୍ରଙ୍କ ବାପା, ତାଙ୍କୁ ମଧ୍ୟ ପୋଲିସ ଥାନାକୁ ଡାକିପାରେ ଏବଂ ପଚରାଉଚରା କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରିବ। ଯାହା ସେ କହୁଥିଲେ, ମୁଁ ତାଙ୍କ କଥାରେ ଏକମତ। କାହିଁକି ଯଦି ତାଙ୍କ ଭିତରେ କୌଣସି ପ୍ରକାର ଡିସ୍ପ୍ୟୁଟ ଅଛି ଯେ ବାବୁସାନ ଆଉ ଗୋଟେ ଯୋଉ ପ୍ରକୃତି ମିଶ୍ର ସହିତ ରହୁଛି ବା ଯାହା ଘଟଣା ଅଛି, ଯଦି ଆପଣ ତାକୁ ଦେଖିବେ ତାହେଲେ ସେମାନେ ଏଇଟାକୁ ବସିକିରି ବି ସର୍ଟ ଆଉଟ କରିପାରିଥାନ୍ତେ କିମ୍ବା ଆଇନଗତ ପ୍ରକ୍ରିୟାରେ ବା ଆଇନଗତ ବ୍ୟବସ୍ଥାରେ ଆକ୍ସନ ନେଇପାରିଥାନ୍ତେ। ସୋ ତାକୁ ନ ନେଇ ରାସ୍ତା ମଝିରେ ଗୋଟେ ଝିଅକୁ ଅଟକେଇ ତାକୁ ନିର୍ଯାତନା ଦେବାଟା କେବେ ବି ଗ୍ରହଣୀୟ ନୁହେଁ, ଆଇନ ଅନୁସାରେ ମଧ୍ୟ ଗ୍ରହଣ ନୁହେଁ। ତେଣୁ ଯୋଉମାନେ ଏଥିରେ ସମ୍ପୃକ୍ତ ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବା ଉଚିତ।
ଶ୍ରୀଯୁକ୍ତ ଚୌଧୁରୀ, ଇଏ ପ୍ରକୃତରେ ଏକ ପାରିବାରିକ ମାମଲା ଭିତରେ ସୀମିତ ହୋଇକି ରହିକି ଅଛି ନା ଏହାକୁ ଆଉ ଟିକେ ଆଗକୁ ବଢି ଯାଇକି ଏଠି ରାସ୍ତାରେ ଯେଉଁ ପ୍ରକାର ଭିଡ଼ିଓ ସୁଟିଂ କରାଯାଉଛି ବା ରାସ୍ତାରେ ଯାହା ସବୁ ଘଟୁଛି, ଯାହା ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଦର୍ଶକମାନେ ମଧ୍ୟ ଦେଖିବାକୁ ପାଉଛନ୍ତି, ଏହାଦ୍ୱାରା ପ୍ରକୃତରେ ଗୋଟେ ଝିଅର ମାନହାନି ମଧ୍ୟ ହେବ ଏବଂ ଏହାଦ୍ୱାରା ଗୋଟେ ପାରିବାରିକ ଘଟଣା ଲୋକଲୋଚନକୁ ଆସିବ, ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ଲୋକ ଦେଖିବା ଆରମ୍ଭ କରିବେ। ଏହାକୁ ନେଇକରି ଆପଣଙ୍କର ମତ କ'ଣ? ଆଇନଗତ ବ୍ୟବସ୍ଥା ଏବଂ ବିଧି ବ୍ୟବସ୍ଥା ଅନୁସାରେ ଏହାଦ୍ୱାରା କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏହି ମାଧ୍ୟମରେ?
ଦେଖନ୍ତୁ, ପ୍ରକୃତି ମିଶ୍ର ଚାହିଁଲେ ଡିଫାମେସନ ସୁଟ୍ ଫାଇଲ କରିପାରିବେ ବାବୁସାନଙ୍କ ଶ୍ୱଶୁର ନାଁରେ, ତାଙ୍କ ଝିଅ ନାଁରେ ମଧ୍ୟ। କାହିଁକି ସେମାନେ ତାଙ୍କର ଭିଡିଓ ଉତ୍ତୋଳନ କରିଛନ୍ତି ଏବଂ ସୋସିଆଲ ମିଡିଆ କୁହନ୍ତୁ ବା ସେମାନେ ପବ୍ଲିକରେ ତାକୁ ପବ୍ଲିକ ଡୋମେନରେ ତାକୁ ଛାଡିଛନ୍ତି। ତା ଛଡା ତାଙ୍କୁ ଆସଲ୍ଟ କରାଯାଇଛି, ତାଙ୍କ ଚୁଟିକି ଧରି ପଛରୁ କିଏ ଟାଣୁଥିବାର ଆମେ ଦେଖିପାରୁଛେ। ତା ଛଡା ତାଙ୍କୁ ପେଲି ଦିଆଯାଇଛି ଗୋଟେ ଜାଗାରେ ସେ ଠିଆ ହେଲା ବେଳକୁ। ଯଦି ଇଏ ସବୁ ଜିନିଷ ଦେଖିବେ, ସେ ନିଶ୍ଚିତ ଭାବରେ ଯାହା ତାଙ୍କ ବାପା ଏଫଆଇଆର ଦେଇଛନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଡିଫାମେସନ ସୁଟ୍ କରିପାରିବେ। ତା ଛଡା ଯାହା ଆପଣ କହିଲେ, ଇଏ ଗୋଟେ ଘର କଳି ବର୍ତ୍ତମାନ ବାହାରେ ଆସି ପଡିଛି। ସୋ ମତେ ଲାଗୁଛି ଏଭଳିଆ ଘଟଣାକୁ ଏଡେଇ ଦିଆଯାଇ ପାରିଥାନ୍ତା ଏବଂ ପାରିବାରିକ ବିବାଦ ପରିବାର ଭିତରେ ସର୍ଟ ଆଉଟ କରିବାକୁ ଚେଷ୍ଟା କରାଯାଇଥିଲେ ଭଲ ହେଇଥାନ୍ତା। କିନ୍ତୁ ପବ୍ଲିକ ଡୋମେନରେ ଆକୁ ଧରି ଯୋଉଭଳି ଭାବରେ ଏସବୁ କାମ କରାଗଲା, ତାକୁ ସମସ୍ତେ ଆମେ ନିନ୍ଦା କରିବା ଉଚିତ।
ଶ୍ରୀଯୁକ୍ତ ଚୌଧୁରୀ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ସ୍ନିଗ୍ଧ, ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସିବି। ଏଇ ଜାଗାରେ ମନ୍ମଥ ମିଶ୍ରଙ୍କ ପକ୍ଷରୁ ଅଭିଯୋଗ ରହିଛି ବାବୁସାନଙ୍କ ଶ୍ୱଶୁରଙ୍କ ନାଁରେ। ବାବୁସାନଙ୍କ ଶ୍ୱଶୁର କିଛି ପ୍ରତିକ୍ରିୟା ରଖୁଛନ୍ତି ପୁରା ଘଟଣାରେ ବା ବାବୁସାନଙ୍କ ସ୍ତ୍ରୀ କିଛି କହୁଛନ୍ତି କି? ସ୍ନିଗ୍ଧ, ମତେ ଆପଣ ଶୁଣିପାରୁଛନ୍ତି? ଓକେ, ସ୍ନିଗ୍ଧଙ୍କ ପାଖକୁ ଫେରିବି, କିନ୍ତୁ ଏଠି ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସିବି।
ଆପଣ ପ୍ରବୀଣ
କୁହନ୍ତୁ, ଆପଣ ସ୍ନିଗ୍ଧ କୁହନ୍ତୁ।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ଆମେ ପ୍ରଶ୍ନ କରୁଥିଲେ କି ଯେ ଏପର୍ଯ୍ୟନ୍ତ ଯେ କୁହାଯାଉଛି ଯେ ବାବୁସାନଙ୍କର ଶ୍ୱଶୁରଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ଏପର୍ଯ୍ୟନ୍ତ ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନି। କିନ୍ତୁ ପ୍ରକୃତି ମିଶ୍ରଙ୍କ ବାପାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇସାରିଛି, ଆପଣ ସେଟା ନିଜେ ଶୁଣୁଥିଲେ। କିନ୍ତୁ ପୋଲିସ ଏପଟେ କହିଛି ଯେ ଯେଉଁ ଘଟଣା ମାମଲା ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ଖାରବେଳନଗର ଥାନାରେ ମାମଲା ହୋଇଛି, ସେ ମାମଲାକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଏବଂ ସେଇ ଟିମ୍ ଯେଉଁ ଘଟଣାସ୍ଥଳରେ ଯେଉଁଠି ବାବୁସାନଙ୍କୁ ଏବଂ ପ୍ରକୃତି ମିଶ୍ରଙ୍କୁ ଅଟକା ଯାଇଥିଲା, ସେହି ସ୍ଥଳକୁ ସେଇ ସ୍ୱତନ୍ତ୍ର ଟିମ୍ ଯିବ ଏବଂ ସେଠି ଛାନଭିନ ଆରମ୍ଭ କରିବ ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ଯେଉଁମାନେ କରିଛନ୍ତି, ସେଠି ଆଖପାଖର ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ସେମାନଙ୍କର ବୟାନ ରେକର୍ଡ କରାଯିବ। ତା ସହିତ ପୋଲିସ କହିବା କଥା, ଯେଉଁ ଘରେ ପ୍ରକୃତି ମିଶ୍ର ରହୁଥିଲେ ସେଠି ବାବୁସାନ ଯାଇଥିଲେ ସକାଳୁ, ତେବେ ସେଠି ମଧ୍ୟ ଯେଉଁ ସିକ୍ୟୁରିଟି ଗାର୍ଡଙ୍କ କଥା କୁହନ୍ତୁ କିମ୍ବା ଆଖପାଖ ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ପଚରାଉଚରା କରିବ ଯେ ଖାରବେଳନଗର ଥାନା ପୋଲିସ। ତେବେ ମାମଲା ହୋଇସାରିଛି। ମାମଲା ଯେହେତୁ ବାବୁସାନଙ୍କ ନାଁରେ ହେଇଛି ଏବଂ ଆଉ କିଛି ଲୋକଙ୍କ ନାଁରେ ହେଇଛି। ତେବେ ସେ ଲୋକମାନେ କିଏ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ପୋଲିସ। କିନ୍ତୁ ଯେହେତୁ ମାମଲା ହୋଇସାରିଛି ଥାନାରେ, ନିଜେ ପ୍ରକୃତି ମିଶ୍ରଙ୍କ ବାପା ଏବଂ ତାଙ୍କ ମା ଦୀର୍ଘ ସମୟ ଧରି ଖାରବେଳନଗର ଥାନାରେ ବସିଥିଲେ, ଆଇଆଇସିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ପରବର୍ତ୍ତୀ ସମୟରେ ଏତଲା ମଧ୍ୟ ଦେଇଥିଲେ ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱର ଡିସି ମଧ୍ୟ କହିଥିଲେ ଏତଲାକୁ ଗ୍ରହଣ କରାଯାଇଛି, ଏତଲାକୁ ରେଜିଷ୍ଟର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯିଏ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏ ହେଉଛି ଏକ ପରିବାର ମାମଲା, ଯାହା ପୂର୍ବରୁ ସୂଚନା ରହିଥିଲା କି ଯେ ବାବୁସାନ ଗତ କିଛି ଦିନ ହେବ ସେ ତାଙ୍କ ଘରକୁ ଯାଉନଥିଲେ ଏବଂ ସେଥିପାଇଁ ତାଙ୍କର ପତ୍ନୀ ବାବୁସାନଙ୍କୁ ଧରିବା ପାଇଁ ଏଭଳି ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ତେବେ ଏ ଘଟଣା କେତେ ସତ୍ୟ ରହିଛି, କେତେ ସତ କଥା ରହିଛି, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେତେବେଳେ ବାବୁସାନଙ୍କ ପ୍ରତିକ୍ରିୟା ମିଳିବ ଏବଂ ପ୍ରକୃତି ମିଶ୍ରଙ୍କ ପ୍ରତିକ୍ରିୟା ମିଳିବ ଏବଂ ଯିଏ ତାଙ୍କୁ ଅଟକାଇଥିଲେ, ଯିଏ କୁହାଯାଉଛି ଯେ ବାବୁସାନଙ୍କ ପତ୍ନୀ ତାଙ୍କୁ ଅଟକାଇଥିଲେ, ତେବେ ତାଙ୍କର ପ୍ରତିକ୍ରିୟା ମିଳିଲେ ହୁଏତ ଏ ଘଟଣାର ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରିବ। ସେ ଦିଗରେ ପୋଲିସ ମଧ୍ୟ ଦୃଷ୍ଟି ରଖିଛି, ସେ ଦିଗରେ ପୋଲିସ ମଧ୍ୟ ତଦନ୍ତର ଦିଗ ଆଗକୁ ବଢ଼ାଇଛି। ଘଟଣାସ୍ଥଳକୁ ମଧ୍ୟ ଏକ ଟିମ୍ ମଧ୍ୟ ଯେଉଁ ଘଟଣାସ୍ଥଳରେ ଯେଉଁଠି ବାବୁସାନଙ୍କୁ ଏବଂ ପ୍ରକୃତି ମିଶ୍ରଙ୍କୁ ଅଟକା ଯାଇଥିଲା ଏବଂ ପ୍ରକୃତି ମିଶ୍ର ବାବୁସାନ କୁଆଡ଼େ ଯାଉଥିଲେ, ଏସବୁ ଘଟଣାକୁ ନେଇକି ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେଇ ସ୍ୱତନ୍ତ୍ର ଟିମ୍ ଏବେ ସେ ଦିଗରେ ନେଇକି ଖୋଲତାଡ଼ ଆରମ୍ଭ କରିସାରିଛି। ତେବେ ଯେଉଁଭଳି ଭାବରେ ପ୍ରତ୍ୟକ୍ଷଦର୍ଶୀଙ୍କ କଥା କୁହନ୍ତୁ କିମ୍ବା ସେ ଆଖପାଖରେ ଯେଉଁ ସବୁ ଦୋକାନ ଗୁଡ଼ିକ ଅଛି ସେମାନଙ୍କର ବୟାନ ରେକର୍ଡ କରାଯିବ। ଯଦି ସେଠିକାର ସିସିଟିଭି ସବୁ ଲାଗିଥାଏ, ସେ ସିସିଟିଭି ଫୁଟେଜ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଯେ ବାବୁସାନଙ୍କ ମୋବାଇଲ ଏବଂ ଯେ ପ୍ରକୃତି ମିଶ୍ରଙ୍କ ମୋବାଇଲ, ତା ସହିତ ଯେ ତାଙ୍କର ବାବୁସାନଙ୍କର ଯେ ପତ୍ନୀ ଅଛନ୍ତି ତାଙ୍କର ମଧ୍ୟ ମୋବାଇଲକୁ ସିଜ୍ କରାଯିବ ଏବଂ ସେ ମୋବାଇଲର ସିଡିଆର୍ ମଧ୍ୟ ଯାଞ୍ଚ କରାଯିବ। କାହିଁକିନା କିଏ କେତେବେଳେ କାହା ସହିତ କଥା ହୋଇଛନ୍ତି, କିଏ ଏ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, କିଏ ଏ ମାଷ୍ଟର ଏଇ ଯେଉଁ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ପ୍ଲାନ୍ କିଏ ରଚିଥିଲା, ଏସବୁ ଦିଗକୁ ନେଇକି ଖାରବେଳନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ଏବଂ ଯେଉଁଭଳି ଭାବରେ ମନ୍ମଥ ମିଶ୍ର ପୁରା ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ପରିବାରକୁ ପୁରା ନଷ୍ଟ କରିଦେବା ପାଇଁ, ତାଙ୍କ ପରିବାର ଉପରେ ପୁରା ବଦନାମ କରିବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର କରାଯାଇଛି। ଯିଏ ବି ଷଡ଼ଯନ୍ତ୍ର କରିଛି ପୋଲିସ ଆଗରେ ସିଏ ମଧ୍ୟ ବୟାନ ରଖିଛନ୍ତି, ପୋଲିସକୁ ମଧ୍ୟ ତାଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି। ସେ ଏତଲା ଆଧାରରେ ମଧ୍ୟ ଖାରବେଳନଗର ଥାନା ପୋଲିସ ତଦନ୍ତ ମଧ୍ୟ କରୁଛି। ପ୍ରବୀଣ,
ମୁଁ ସ୍ନିଗ୍ଧ ଆପଣଙ୍କ ପାଖକୁ ଆସିବି ଏବଂ ଏ ସମ୍ପର୍କରେ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ଶ୍ରୀଯୁକ୍ତ ଚୌଧୁରୀ, ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ମଧ୍ୟ ପଚାରିବି ଯାହା ଏବେ ସାଧାରଣରେ ଉଦ୍ରେକ ହେଉଛି ଯେ ଘରୋଇ ମାମଲା, ପାରିବାରିକ କିଛି ମାମଲା ଯଦି ଅଛି ତାହା ରାସ୍ତାକୁ କେମିତି ଆସିଲା? କିଛି ତ କାରଣ ଅଛି ଯେଉଁଥିପାଇଁ ଏଭଳି ଏକ ଘଟଣାକ୍ରମ ଆମେ ଦେଖିବାକୁ ପାଇଲେ, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ପୋଲିସର ଷ୍ଟେପ୍ କ'ଣ ରହିବ? ପୋଲିସ ପ୍ରକୃତି ମିଶ୍ରଙ୍କୁ ଡାକିବ, ବାବୁସାନଙ୍କୁ ଡାକିବ, ତାଙ୍କ ଶ୍ୱଶୁରଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଡାକିକି ପଚରାଉଚରା କରିପାରେ? ଶ୍ରୀଯୁକ୍ତ ଚୌଧୁରୀ,
ନିଶ୍ଚିତ ଭାବରେ ପଚରାଉଚରା କରିବ। ଆପଣ ଯାହା କହୁଥିଲେ, ଦେଖନ୍ତୁ, ଯେତେବେଳେ ପାରିବାରିକ ମାମଲା ହେଇଛି, ମନ୍ମଥ ମିଶ୍ର ସେ କଥା କହୁଥିଲେ ଯେ ଯୋଉ ଶତପଥୀ ବାବୁଙ୍କ ନାଁରେ ସେ ଏଫଆଇଆର ଦେଇଛନ୍ତି ବାବୁସାନର ଶ୍ୱଶୁର, ସିଏ ମଧ୍ୟ ମନ୍ମଥ ମିଶ୍ରକୁ ଫୋନ କରି ତାଙ୍କ ସହିତ କଥା ହେଇଥିଲେ ଯେ ତାଙ୍କ ଝିଅକୁ ଦୂରେଇ ରଖନ୍ତୁ ତାଙ୍କ ଜୋଇଁ ପାଖରୁ। ତାପରେ ପରବର୍ତ୍ତୀ ଷ୍ଟେପରେ ମନ୍ମଥ ମିଶ୍ର ଏ କଥା କହିଲେ ସିଏ ତାଙ୍କ ଜୋଇଁକି, ନିଜ ଜୋଇଁକି ସମ୍ଭାଳନ୍ତୁ। ସୋ କଥା ଆସୁଛି କିଛି ତଥ୍ୟ ବା କିଛି ଜିନିଷ ଆ ଭିତରେ ଅଛି ଯାହାକି ବର୍ତ୍ତମାନ ପରିସ୍ଥିତିରେ ବାହାରକୁ ଆସିନାହିଁ, ଧୀରେ ଧୀରେ ବାହାରକୁ ଆସିବ। ଇନିସିଆଲ ତ ହେଇଛି ବା ଆରମ୍ଭ ହେଇଛି ମାତ୍ର ଏବେ। ସୋ ଯେତେବେଳେ ଭବିଷ୍ୟତରେ ପଦାକୁ ଆସିବ, କିଛି ନା କିଛି ସତ୍ୟ ଲୁଚି ରହିଛି। ସୋ ବାବୁସାନ ଯେଭଳି ଭାବରେ ପ୍ରକୃତି ମିଶ୍ର ସହିତ ଯିବା ଆସିବା କରୁଛନ୍ତି ବା କୌଣସି କାରଣ ପାଇଁ ତାଙ୍କ ସ୍ତ୍ରୀର ସନ୍ଦେହ ହେଇଥାଇପାରେ, ବେସ୍ଡ ଅନ୍ that ସେମାନେ କଥା ହେଲା ପରେ ପାରିବାରିକ ଭିତରେ, ପରିବାର ଭିତରେ ସମସ୍ୟାର ସମାଧାନ ଯେତେବେଳେ ନ ହେଇପାରୁଛି, ଯାହା ସେ ଆପଣ ରିପୋର୍ଟର କହୁଥିଲେ ଯେ ସେମାନେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ତାଙ୍କୁ ରଙ୍ଗେଇ ହାତ ଧରିବା ପାଇଁ ବା ଯୋଉ ଏଇଭଳିଆ ଅବସ୍ଥାରେ ଧରିବେ ଗଲାବେଳେ, ସେମାନେ ସେଇ ଯୋଉ କାର୍ଯ୍ୟକ୍ରମଟାକୁ କରିଛନ୍ତି। ଏବଂ ମୁଁ ଭାବୁଛି ସେକେଣ୍ଡ କଥା ଯୋଉ ଆପଣ କହିଲେ, ପୋଲିସ ପ୍ରକୃତି ମିଶ୍ରର ସିଡିଆର, ବାବୁସାନର ସିଡିଆର, ତାଙ୍କ ପରିବାର ସଦସ୍ୟ ମାନଙ୍କର, ଶତପଥୀଙ୍କ ପରିବାର ସିଡିଆର ସବୁ ଯାକ ଯାଞ୍ଚ କରିବା ଉଚିତ। ଯଦି କୌଣସି ପ୍ରକାର ତଥ୍ୟ ହାସଲ ହୁଏ, ପୋଲିସ ଏଫଆଇଆର ରେ ମଧ୍ୟ ଚାର୍ଜସିଟ୍ ଦେଲା ବେଳେ ତାକୁ ମେନସନ କରିବ। ମୁଁ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଆଡଲ୍ଟରେସନ ଯଦି ପ୍ରୁଭ ହେଇଯାଏ ତ ଡାଇଭର୍ସ ହେଇପାରିବ। ବମ୍ବେ ହାଇକୋର୍ଟରେ ଗତକାଲି ମଧ୍ୟ ଜଜମେଣ୍ଟ ଆସିଛି। ସୋ ବଡ କଥା ଆସୁଛି ଯେ ପ୍ରକୃତି ମିଶ୍ର ଭଳିଆ ଜଣେ ଆକ୍ଟ୍ରେସ ନିଜକୁ ଠିକ ଭାବରେ ରଖିବା ଉଚିତ।
ପବ୍ଲିକ ଡୋମେନରେ ତାଙ୍କ ବାପାଙ୍କର ଯେଭଳି ଗୋଟେ ଉଚ୍ଚ କୋଟିର ସମ୍ମାନ ଅଛି, ସେ ତାକୁ ଗୁରୁତ୍ୱ ଦେବା ଉଚିତ।
ବିଲକୁଲ ଚୌଧୁରୀ, ପାରିବାରିକ ମାମଲା କେମିତି ଲୋକଲୋଚନକୁ ଆସିଲା ଏବଂ କ'ଣ ପାଇଁ ଏ ପୁରା ଘଟଣାକ୍ରମ ଘଟିଲା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଚୌଧୁରୀ, ଆପଣ କୋଅପରେଟ୍ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବି, ଅଧିକ ଆଲୋଚନା କରିବା ଏବଂ ସ୍ନିଗ୍ଧଚନ୍ଦନ ଦାସଙ୍କ ପାଖକୁ ମଧ୍ୟ ଯିବା, ତାଙ୍କଠାରୁ ମଧ୍ୟ ଅନେକ ସୂଚନା ନେବା। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛି। କିଛି ଘଣ୍ଟା ପୂର୍ବରୁ ହିଁ ଏଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଯେଉଁ ଜାଗାରେ ବାବୁସାନଙ୍କର ପତ୍ନୀ ତାଙ୍କର ଝଗଡ଼ା ଚାଲିଥିଲା ଏବଂ ଆଉ ଏକ ଭିଡ଼ିଓ ଆମେ ଦେଖିବାକୁ ପାଇଲେ, ଯେଉଁ ଜାଗାରେ ବାବୁସାନଙ୍କ ସହିତ ଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ଟଣା ଉଟରା ହେଉଥିଲା। ଏ ଭିଡ଼ିଓ ଭାଇରାଲ ହେବା ପରେ ପରେ ନାନା ପ୍ରଶ୍ନ ତିଆରି ହେଉଛି, ପୁରା ଘଟଣାକ୍ରମକୁ ନେଇକି ଆଲୋଚନା ହେଉଛି। ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧଚନ୍ଦନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଏବଂ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ପୁରା ଘଟଣାକ୍ରମ ଯାହା ବି ହେଇଥାଉ ନା କାହିଁକି, ଏ ପୁରା ଭିଡ଼ିଓରୁ ଯାହା ଜଣାପଡ଼ୁଛି ତାକୁ ଆଧାର କରିକି ପୋଲିସ ଏବେ ତଦନ୍ତକୁ ଆଗକୁ ବଢ଼େଇବ, ଯାହା ସବୁ ଚିତ୍ର ଏବେ ସାମ୍ନାକୁ ଆସୁଛି ଭିଡ଼ିଓ ବା ଭିଜୁଆଲ ମାଧ୍ୟମରେ।
ନିଶ୍ଚିତ ଭାବରେ ଯାହା ଭିଡିଓଗ୍ରାଫି ହେଇଛି ବା ଯୋଉ ପ୍ରକାର ଇମେଜ ବା ଭିଡିଓ ସୋସିଆଲ ମିଡିଆରେ ଚାଲିଛି ବା ମିଡିଆରେ ଆମେ ଦେଖୁଛେ, ଆପଣମାନେ ଦେଖାଉଛନ୍ତି, ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହବ। ଯୋଉମାନେ ନିର୍ଯାତନା ଦେଇଛନ୍ତି, ଆଉ ଗୋଟେ କଥା ମଧ୍ୟ ଯୋଡ଼ିବି, ପତ୍ନୀ ହିସାବରେ ତାଙ୍କ ସ୍ୱାମୀକୁ ଯୋଉ ଭଳିଆ ସେ ବେକ ପାଖରୁ କଲରକୁ ଧରି ଭିଡୁଥିଲେ, ତା ମଧ୍ୟ ଠିକ ନୁହେଁ। ଆଇନ ଅନୁସାରେ ତା ମଧ୍ୟ ଦଣ୍ଡନୀୟ। ଯଦି ତାଙ୍କର ପାରିବାରିକ ମାମଲା ଅଛି, ସେ କୋର୍ଟରେ ଆଶ୍ରୟ ନେଇପାରିଥାନ୍ତେ, ସେ ଥାନାରେ ଏଫଆଇଆର ଦେଇପାରିଥାନ୍ତେ। ତା ନ କରି ପବ୍ଲିକ ଡୋମେନରେ, ପବ୍ଲିକ ପ୍ଲେସରେ ନିଜ ସ୍ୱାମୀର ବେକକୁ କଲରକୁ ଧରି ଭିଡିବା, ତାଙ୍କୁ ଦୁର୍ବ୍ୟବହାର କରିବା, ଅସମ୍ମାନଜନକ କଥା କହିବା, ମତେ ଲାଗୁଛି ଇଏ ମଧ୍ୟ ଭାରତୀୟ ଆଇପିସି ର ଧାରା ଅନ୍ତର୍ଭୁକ୍ତ ହବ। ଏବଂ ଯଦି ବାବୁସାନ ଏଫଆଇଆର ଦିଅନ୍ତି, ତାଙ୍କ ସ୍ତ୍ରୀଙ୍କ ଏଗେନଷ୍ଟରେ ମଧ୍ୟ ପୋଲିସ ଆକ୍ସନ ନେଇପାରିବ।
ଆପଣଙ୍କୁ ଟିକେ ଖାଲି ଅଟକେଇବେ ସ୍ନିଗ୍ଧ, ମୁଁ ପୁଣି ଥରେ ଆପଣଙ୍କୁ ପାଖକୁ ଆସିବି। ଯେଉଁ ଜାଗାରେ ଏଇଠି ପ୍ରକୃତି ମିଶ୍ରଙ୍କ ବାପା ବାଇଟ୍ରେ କହୁଛନ୍ତି ବିନା କାରଣରେ ମୋ ଝିଅକୁ ହାରାସ କରାଯାଉଛି, କିନ୍ତୁ କିଛି ଘଟଣାକ୍ରମ ପଛରେ ରହିଯାଇଛି କି ଯାହା ଲୋକଲୋଚନକୁ ଆସିନାହିଁ ବା ବର୍ତ୍ତମାନ ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି? ଉଭୟ ପରିବାର ଭିତରେ କଥାଟି ଥିଲା, ଯାହା କମ୍ପ୍ରମାଇଜ ହୋଇଥିଲା, ପରେ ପରେ ଏସବୁ ଘଟଣା ଘଟିଛି। ପ୍ରକୃତରେ ମନ୍ମଥ ମିଶ୍ର ଏଭଳି ଇଙ୍ଗିତ କିଛି କରିବାକୁ ଚାହୁଁଛନ୍ତି କି ଯାହା ସବୁ ହେଇଥିଲା ତାର ସମାଧାନ ହେଇଥିଲା, ତାପରେ ପରେ ଏମିତି ହେଇଛି ବୋଲି ସେ କହୁଛନ୍ତି?
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁ କଥା ମନ୍ମଥ ମିଶ୍ର କହୁଥିଲେ କି ତାଙ୍କ ପ୍ରତିକ୍ରିୟାରେ ଯେ ତାଙ୍କର ସବୁ ସମାଧାନ ହୋଇସାରିଥିଲା, ସେ ତାଙ୍କର ଶ୍ୱଶୁରକୁ ଫୋନ୍ କରି ମଧ୍ୟ ତାଙ୍କର ଯେ ବାବୁସାନଙ୍କ ଶ୍ୱଶୁର ଯିଏ, ସେ ମନ୍ମଥ ମିଶ୍ରଙ୍କୁ ଫୋନ୍ କରି କହିଥିଲେ ଯେ ତାଙ୍କ ଜ୍ୱାଇଁଙ୍କୁ ରଖିବା ପାଇଁ। କିନ୍ତୁ ଏଭଳି ଘଟଣା ଆଜି ହୁଏତ ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓ ଯେ ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି, ଯେଉଁ ଭିଡ଼ିଓକୁ ଏବେ ତଦନ୍ତ ପରିସରଭୁକ୍ତ କରିଛି ଖାରବେଳନଗର ଥାନା ପୋଲିସ। ଯେଉଁ 4ଟି 5ଟି ଭିଡ଼ିଓ ଏବେ ପୋଲିସ ହାତରେ ଲାଗିଛି, ଯେଉଁ ଭିଡ଼ିଓ ଆଧାରରେ ପୋଲିସ ଏବେ ତଦନ୍ତର ଦିଗ ଆଗକୁ ବଢ଼ାଇଛି। ତେବେ ଏ ମାମଲା ଯାହା ପୋଲିସ କହିବା କଥା, ଏ ମାମଲା ହେଉଛି ଏଇ କିଛି ମାନେ କିଛି ଦିନ ହେବ ନୁହଁ, ଏହା ପୂର୍ବରୁ ମଧ୍ୟ ତାଙ୍କ ପରିବାର ଭିତରେ ମାମଲା ମଧ୍ୟ ଥିଲା, ପରିବାର ଭିତରେ ମଧ୍ୟ ଅନେକ କଥା ରହୁଥିଲା, ଯେଉଁ କଥା ମଧ୍ୟ ସେମାନଙ୍କର ପରିବାର ଲୋକେ ଜାଣିଥିଲେ। କିନ୍ତୁ ଆଜି ହଠାତ୍ ଯେ ବାବୁସାନଙ୍କ ପତ୍ନୀ ଏଭଳି ଘଟଣା ଘଟାଇବେ କେହି ହୁଏତ ଭାବି ନଥିଲେ। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ବାବୁସାନ ଏବଂ ପ୍ରକୃତି ମିଶ୍ର ଯେତେବେଳେ ଏକ ଗାଡ଼ିରେ ବାହାରକୁ ବାହାରୁଥିଲେ, ସେତେବେଳେ ବାବୁସାନଙ୍କ ପତ୍ନୀ ଏବଂ ଆଉ କିଛି ଲୋକ ତାଙ୍କୁ ଅଟୋ ଆଣି ଗାଡ଼ି ଆଗରେ ଅଟକାଇଥିଲେ। ଅଟକାଇବା ପରେ ବାବୁସାନଙ୍କ କଲର ଧରି ତାଙ୍କ ପତ୍ନୀ ଘୋଷାଡୁଥିଲେ, ତା ସହିତ ଯେ ପ୍ରକୃତି ମିଶ୍ରଙ୍କର ଚୁଟି ଧରି ମଧ୍ୟ ଘୋଷାଡୁଥିବାର ଯାହା ଭିଡ଼ିଓରେ ମଧ୍ୟ ଦେଖାଯାଉଛି।
ତେବେ ଟିକେ ଅଟକେଇବି, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା, କ୍ଷମା କରିବେ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ହେମନ୍ତ, ଯେତେବେଳେ ଏଇ ଭିଡ଼ିଓ ଭାଇରାଲ ହେଲା, ପ୍ରଥମରୁ କେହି କିଛି ବୁଝିପାରିନଥିଲେ, ଜାଣିପାରିନଥିଲେ କ'ଣ ଚାଲିଛି ବିଚ୍ ରାସ୍ତାରେ। ଯେତେବେଳେ ଏକ ଭିଡ଼ିଓ ଭାଇରାଲ ହେଉଛି, ଭାଇରାଲରେ ପ୍ରକୃତି ମିଶ୍ରଙ୍କୁ ଦେଖିବାକୁ ମିଳୁଛି ଏବଂ ଏଠି ଭାଇରାଲ ଭିଜୁଆଲରେ ବାବୁସାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଏ ଘଟଣାଟି କ'ଣ ଘଟିଲା ଏବେ ବି ଗୋଟେ ପ୍ରଶ୍ନ ହେଇକି ରହିଯାଇଛି, ଯଦିଓ ପ୍ରକୃତି ମିଶ୍ରଙ୍କ ବାପା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ହେମନ୍ତ?
ହଁ, ଦେଖନ୍ତୁ, ଯାହା ସୂଚନା ରହୁଛି କି ବାବୁସାନ ଓ ପ୍ରକୃତି ମିଶ୍ର ନିକଟରେ ଗୋଟେ ଫିଲ୍ମ କରିଥିଲେ, ଆଉ ସେମାନଙ୍କର ଯାହା ରହିଛି ଆଜି ଚେନ୍ନାଇରେ ଗୋଟେ ପ୍ରମୋସନ ପାଇଁ ଯିବାର ଥିଲା, ତ ସେଥିପାଇଁ ବାବୁସାନ ତାଙ୍କୁ ପିକଅପ୍ କରିବା ପାଇଁ ପ୍ରକୃତି ମିଶ୍ରଙ୍କୁ ନେଇକି ଯାଉଥିଲେ ଓ ସେଇ ସମୟରେ ହଠାତ୍ ସେମାନେ ସକାଳେ ପ୍ରାୟ ସକାଳ 6:30, 7ଟା ସମୟର ଘଟଣା। ସେହି ସମୟରେ କିଛି ଲୋକ ତାଙ୍କ ଗାଡିକୁ ଅଟକେଇ ତାଙ୍କୁ ବାବୁସାନକୁ ତାଙ୍କୁ ଭିଡିଓ ମଧ୍ୟ କରୁଥିଲେ। ତାଙ୍କ ପତ୍ନୀ ଆସିଲେ, ବାବୁସାନକୁ ମଧ୍ୟ ସେ ମାରଧର କରିଥିଲେ। ପରବର୍ତ୍ତୀ ସମୟରେ ପ୍ରକୃତିଙ୍କୁ ମଧ୍ୟ ମାରଧର କରିଥିଲେ। ତ ଏଇ ଘଟଣା ଯେତେବେଳେ ହେଲା, ଯୋଉ ଲୋକମାନେ ଥିଲେ ସେମାନେ ହଠାତ୍ ବୁଝିପାରିଲେ ନାହିଁ ଯେ ଏଇଟା ଫିଲ୍ମ ହଉଛି, ରିଏଲ କଥା ନା ରିଲ କଥା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନେ ଜାଣିଲେ, ତାପରେ ଭିଡିଓ ସବୁ କଲେ। ଭିଡିଓଟି ମଧ୍ୟ ସବୁଆଡେ ଭାଇରାଲ ହେଇଛି। ଏ ନେଇକରି ପ୍ରକୃତିଙ୍କ ବାପା ଓ ମା ମନ୍ମଥ ମିଶ୍ର ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି, ସବୁ ଭିଡିଓ ଗୁଡ଼ିକ ଦେଇଛନ୍ତି ଓ ପ୍ରକୃତିଙ୍କୁ ସେ ତାଙ୍କୁ ତାଙ୍କର ସମ୍ମାନ ହାନି କରାଯାଇଥିବା କଥା କହିଛନ୍ତି। ତ ପୋଲିସ ଏସବୁ ଗୁଡ଼ିକ ମଧ୍ୟ ତଦନ୍ତ କରୁଛି। କିନ୍ତୁ ଅପରପକ୍ଷେ ଯଦି ଆମେ ଦେଖିବା, ତାଙ୍କର ଯୋଉଭଳି ଭାବରେ କେତେ ସୋସିଆଲ ମିଡିଆରେ ବା ଗଣମାଧ୍ୟମରେ ମଧ୍ୟ ସେ ପ୍ରତିକ୍ରିୟା ରଖୁଛନ୍ତି ବାବୁସାନଙ୍କ ପତ୍ନୀ, ଯେ ଏଇ ଦୁଇ ଜଣଙ୍କର ପୂର୍ବରୁ ରିଲେସନସିପ ଥିଲା, ତେଣୁ ସେ ତାଙ୍କୁ ଆକଟ କରିଥିଲେ। ପ୍ରକୃତିଙ୍କ ପରିବାର ମଧ୍ୟ ଏ ସମ୍ପର୍କରେ ଜାଣିଥିଲେ, ତେଣୁ ସେ ମଧ୍ୟ ତାଙ୍କୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବୁଝି ନଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଏଇ ପଦକ୍ଷେପ ନେବାକୁ ପଡିଛି। ତେବେ ବର୍ତ୍ତମାନ ତାଙ୍କ ପକ୍ଷରୁ କୌଣସି ଥାନାରେ ଏତଲା ଦିଆଯାଇ ନାହିଁ। ତେଣୁ ଉଭୟ ପରିବାର ପକ୍ଷରୁ ନେଇକରି ପ୍ରକୃତିଙ୍କର ବାପା ଯିଏ କହିଛନ୍ତି, ଆପୋଷରେ ବୁଝାମଣା ହୋଇପାରିଥାନ୍ତା, ସେ ନେଇକରି ମଧ୍ୟ କଥାବାର୍ତ୍ତା କରିପାରିଥାନ୍ତେ। ତେବେ ପୋଲିସ ବର୍ତ୍ତମାନ ଘଟଣାଟିକୁ କଣ କରୁଛି, ଯୋଉଭଳି ଭାବରେ ମନ୍ମଥ ମିଶ୍ର ଏଫଆଇଆର ଦେଇଛନ୍ତି ଖାରବେଳ ନଗର ଥାନାରେ, ତୃପ୍ତି ଓ ତାଙ୍କର ବାପା ବା ତାଙ୍କ ପରିବାରକୁ ଡାକିକିରି ପଚରାଉଚରା କରୁଛି କି କଣ ହୋଇଥିଲା ଘଟଣା, ତ ସେ ନେଇକି ମଧ୍ୟ ଦେଖିବାକୁ ରହିଛି। ତେବେ ଯୋଉଭଳି ଭାବରେ ପୋଲିସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରହିଛି ଯେ ତାଙ୍କର ବାପାଙ୍କ ପକ୍ଷରୁ ଅଭିଯୋଗ ଆସିଛି ଓ ସେ ନେଇକରି ବିଭିନ୍ନ ଭିଡିଓ ମଧ୍ୟ ସେ ଯାଞ୍ଚ କରୁଛନ୍ତି, ଘଟଣାସ୍ଥଳକୁ ଯାଇ ପୋଲିସ ଯାଞ୍ଚ କରୁଛି ଓ ପରବର୍ତ୍ତୀ ସମୟରେ ହୁଏତ ସେମାନେ ତୃପ୍ତି ଓ ତାଙ୍କର ପରିବାର, ତାଙ୍କର ବାପା ଓ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି ତାଙ୍କୁ ନେଇକି ମଧ୍ୟ ପଚରାଉଚରା
ଓକେ ହେମନ୍ତ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀଯୁକ୍ତ ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଆସିବି। ପୁରା ଘଟଣାକ୍ରମ ଜାଣି ସାରିବା ପରେ ଏବଂ ଏଇ ଭିଡିଓରୁ କେବଳ ଆପଣଙ୍କୁ ଲାଗୁଛି କି ମିଳାମିଶାକୁ ନେଇକରି କୌଣସି ଆପତ୍ତି ବୋଧେ ଥିଲା ବାବୁସାନଙ୍କ ସ୍ତ୍ରୀର, ତାପରେ ପରେ ଏଭଳି କିଛି ହୋଇଛି, ନା ଆହୁରି ବି କିଛି ଘଟିଯାଇଛି ଯାହାକୁ ନେଇ ସେ ବାଧ୍ୟ ହୋଇଛନ୍ତି ଏଭଳି ସ୍ଥିତି ତିଆରି କରିବା ପାଇଁ? ତାଙ୍କ ପାଖରେ ଗୋଟେ ବୁଝାମଣାର ଫୋରମ୍ ଥିଲା, ସେ ଚାହିଁଥିଲେ ପୋଲିସ ପାଖକୁ ଯାଇଥାନ୍ତେ, ପରିବାର ପରିବାର ଭିତରେ ମିଳାମିଶା କରିକି କଥାବାର୍ତ୍ତା କରିକି କଥାର ସମାଧାନର ରାସ୍ତା ବାହାର କରିପାରିଥାନ୍ତେ। କିନ୍ତୁ ଏଭଳି କ'ଣ ହେଇଗଲା ଯେଉଁଥିପାଇଁ ବାବୁସାନଙ୍କ ସ୍ତ୍ରୀ ରାସ୍ତା ଭିତରେ ଏସବୁ ଘଟେଇଲେ ବା ରାସ୍ତା ମଝିରେ ସବୁ ଘଟେଇଲେ? ଏ ପ୍ରଶ୍ନ ବି ମନକୁ ଆନ୍ଦୋଳିତ କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ସନ୍ଦେହ ତୃପ୍ତିର ଲାଗିଛି ବାବୁସାନ ଉପରେ ଏବଂ ପ୍ରକୃତି ମିଶ୍ରର ଯୋଉ ସମ୍ପର୍କ ତା ଉପରେ ନିଶ୍ଚିତ ଭାବରେ କିଛି ସନ୍ଦେହ ଉପୁଜିଛି। ସେ ସନ୍ଦେହ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆଲୋଚନା କରିଛନ୍ତି ତାଙ୍କ ପରିବାର ଭିତରେ ଏବଂ ଚେଷ୍ଟା କରିଛନ୍ତି ତାକୁ ସର୍ଟ ଆଉଟ କରିବା ପାଇଁ। ଯେତେବେଳେ ପରିବାର ସର୍ଟ ଆଉଟ କରିବାରେ ବ୍ୟର୍ଥ ହେଇଛି ଏବଂ ଦି ପକ୍ଷ ସମାଧାନ କରିପାରିନାହାନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ବାବୁସାନଙ୍କ ୱାଇଫ ଚେଷ୍ଟା କରିଛନ୍ତି ପବ୍ଲିକ ଡୋମେନ ଧରି ପବ୍ଲିକରେ ତାଙ୍କୁ ଇମେଜ ଖରାପ କରିବା ପାଇଁ ଏବଂ ତାର ସେମାନେ ପବ୍ଲିକରେ ମଧ୍ୟ ଧରିଛନ୍ତି, ଭିଡିଓ କରିଛନ୍ତି ଏବଂ ଚେଷ୍ଟା କରିଛନ୍ତି ଯେ ଆ ପରେ ସେ ଦୂରେଇ ଯାଆନ୍ତୁ ଏବଂ ବାବୁସାନ ମିଳିମିଶି ରହୁ ତା ୱାଇଫ ସହିତ। କିନ୍ତୁ ମତେ ଲାଗୁଛି ଇଏ ଅତ୍ୟଧିକ ଭାବପ୍ରବଣତା କଥା ହେଇଯାଇଛି। ଆ ପୂର୍ବରୁ ସେମାନେ ପୋଲିସ ପାଖକୁ ଯାଇପାରିଥାନ୍ତେ ଏବଂ ପୋଲିସରେ ଏଫଆଇଆର ଦର୍ଜ କରିପାରିଥାନ୍ତେ। ଯଦି ବାବୁସାନର କୌଣସି ସମ୍ପର୍କ ଅଛି ପ୍ରକୃତି ମିଶ୍ର ସହିତ, ତାହେଲେ ତାର ଇନଭେଷ୍ଟିଗେସନ ହେଇଥାନ୍ତା। କାହିଁକି ନା ତା ନିଜ ୱାଇଫକୁ ଡାଇଭର୍ସ ନ ଦେଇ ସିଏ ଅଲଗା ସ୍ତ୍ରୀ ଲୋକ ସହିତ ରହିଲେ ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ, ତା ହେଇପାରିଥାନ୍ତା 494ରେ। କିନ୍ତୁ ଯାହା ବି ହଉ, ସେ ଆଇନଗତ ପଦକ୍ଷେପ ନ ନେଇ ବେଆଇନ ଭାବରେ ଗୋଟେ ଝିଅକୁ ଅଟକେଇବା, ରାସ୍ତା ମଝିରେ ତାକୁ ଟଣାଉଟରା କରିବା, ପେଲି ଦବା, ଭିଡିଓ ଉତ୍ତୋଳନ କରି ଛାଡିବା, ଏସବୁ ଫଲ୍ସ ଅଣ୍ଡର କଣ ଅଫେନ୍ସ। ତେଣୁ ଭାବୁଛି ପୋଲିସ ଯାହା ଡିସିପି ମହୋଦୟ କହୁଥିଲେ ଯେ ସ୍ୱତନ୍ତ୍ର ଟିମ୍ ଗଠନ କରିବେ, ଟିମ୍ ଯୋଉ ଜାଗାରେ ଘଟଣା ଘଟିଛି ସେଠିକି ଯାଇ ତାର ଇନଭେଷ୍ଟିଗେସନ କରିବ ଏବଂ ଯୋଉ ଏଭିଡେନ୍ସ ଅଛି ଏଭିଡେନ୍ସ କଲେକ୍ଟ କରି they will proceed further. ମତେ ଲାଗୁଛି ଆଇନଗତ କାର୍ଯ୍ୟାନୁଷ୍ଠାନ ପୋଲିସ ନିଶ୍ଚିତ ଗ୍ରହଣ କରିବ।